କେନ୍ଦ୍ରୀୟ ନେତୃତ୍ୱ ଗୋଟିଏ ରଣନୀତି ପ୍ରସ୍ତୁତ କଲେ ଯେ ରାଜ୍ୟ ନେତୃତ୍ୱ ଅପେକ୍ଷା କେନ୍ଦ୍ରୀୟ ସବୁ କଥା ଡିସାଇଡ୍ କରାଯିବ, ଏବଂ ମୁଖ୍ୟମନ୍ତ୍ରୀ କଥା ଯେପର୍ଯ୍ୟନ୍ତ ସସ୍ପେନ୍ସ କରି ରଖାଗଲା, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କେହି ଜାଣିପାରିଲେନି ଯେ କିଏ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ।
ସର୍ବପ୍ରଥମେ ମୁଁ ମୋର ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଇ ଦେଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ହେବାକୁ ଯାଉଛି। ଯେଉଁ 75 ସିଟ୍ରେ ବର୍ତ୍ତମାନ ଆଗୁଆ ଅଛି, ଆପଣ ଯେଉଁଟା ଦେଖୁଛନ୍ତି ଯେଉଁ ଟ୍ରେଣ୍ଡିଂଟା, ବର୍ତ୍ତମାନ ଏ ଟ୍ରେଣ୍ଡିଂ ଆଉ ବନ୍ଦ ହେବାର ନାହିଁ।
ଏବଂ ଓଡ଼ିଶା ବାବଦରେ ମଧ୍ୟ ସେଇଭଳି ଏକ ଷ୍ଟ୍ରାଟେଜି କେନ୍ଦ୍ରୀୟ ନେତୃତ୍ୱ ଆପଣେଇଛନ୍ତି। ଯେତେବେଳେ ନିଷ୍ପତ୍ତି ନିଆଗଲା ଯେ ଏଠି ଲଢ଼ାଯିବ, ବିଜେପି ସହିତ ଜବରଦସ୍ତ ମୁକାବିଲା କରାଯିବ।
ଏ ଟ୍ରେଣ୍ଡିଂ ଚାଲିଲା ଆଗକୁ, ଆପଣ ଭଲ ଭାବରେ ଜାଣିଛନ୍ତି, ଏଇଟା ବଢ଼ି ବଢ଼ି ଚାଲିବ। ଆପଣ ଦେଖିବେ ଆଉ ଘଣ୍ଟେ 2 ଘଣ୍ଟାର ଅନ୍ତର, ଘଣ୍ଟେ 2 ଘଣ୍ଟା ଭିତରେ ଆପଣ ସବୁ ଜିନିଷ ଆପଣଙ୍କ ସାମ୍ନାକୁ ପଳେଇ ଆସିବ।
ତେବେ ଯେଉଁ ତିନୋଟି ଫ୍ୟାକ୍ଟର କହିଲି, ତେବେ କେଉଁ ତିନୋଟି ଫ୍ୟାକ୍ଟର ଲାଗୁଛି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଆଗରେ ରଖିବା ପାଇଁ ଆପଣ ଭାବୁଛନ୍ତି, ଯେଉଁ ତିନୋଟି ଫ୍ୟାକ୍ଟର ଯୋଗୁଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ଆଗରେ ରହୁଛି?
ଆକଳନ ପ୍ରଥମେ ଲୋକଙ୍କର ଯେଉଁ ଆକଳନ ଥିଲା, ଯେଉଁ ସର୍ଭେର ରିପୋର୍ଟ ଥିଲା, ସବୁ ଫଲ୍ସ ହେଇଯାଇଛି।
ଏକରେ ମୋଦିଙ୍କ ଚେହେରା ହୋଇପାରେ, ଅମିତ ଶାହାଙ୍କ ଷ୍ଟ୍ରାଟେଜି ହୋଇପାରେ, ନବୀନ ପଟ୍ଟନାୟକ ବା ବିକେ ପାଣ୍ଡିଆନଙ୍କ ପ୍ରତି ବଢୁଥିବା ଆକ୍ରୋଶ ହୋଇପାରେ, ନା ଆଉ କ'ଣ କାରଣ ଆପଣ ଦେଖୁଛନ୍ତି?
ଏଠି ଲୋକଙ୍କର ଜନମତ ଏଠି କାମ ଦେଇଛି, ଜନ ସର୍ଭେ ଏଠି ଜନମତ ଯେଉଁଟା ଜନ ଆକ୍ରୋଶ ଯେଉଁଟା ଥିଲା ବିଜେଡି ପ୍ରତି ଲୋକଙ୍କର, ସେଇଟା କାମ ଦେଇଛି।
ଦୁଇଟି ହେଲା ପ୍ରମୁଖ କାରଣ, ମୋଦିଙ୍କ ବଡ଼ ନେତା, ମୋଦି ଲହର ଗୋଟେ ପ୍ରମୁଖ କାରଣ, ଏବଂ ବିକେ ପାଣ୍ଡିଆନଙ୍କ ପ୍ରତି ଲୋକଙ୍କର ଆକ୍ରୋଶ ମନୋଭାବ।
ଏଠି ଭୋଟ ସଂଖ୍ୟା ବଢୁଛି ଭାରତୀୟ ଜନତା ପାର୍ଟିର।
ଏଇ ଦୁଇଟି ପ୍ରମୁଖ କାରଣ, ଯେଉଁଥିପାଇଁ ବିଜେପିକୁ ସଫଳତା ମିଳିଛି ଏବଂ ବିଜେଡି ଆଜି ବିଫଳ ହେବାର ସୁଯୋଗ ଅଛି।
ଆଉ ପ୍ରତ୍ୟେକଟି ଯେତେ କାର୍ଯ୍ୟକର୍ତ୍ତା ଥିଲେ, ଯେଉଁ ଉତ୍ସାହ ମନରେ ଯେଉଁ ଉତ୍ସାହ ବର୍ତ୍ତମାନ ଆପଣ ଦେଖିବାକୁ ଯାଉଛନ୍ତି, ଯେଉଁ ଦେଖୁଛନ୍ତି, ସେଇଟା ମାନେ ଆପଣ ବହୁତ ବର୍ଷର
ବିଜେଡିର ଷ୍ଟ୍ରାଟେଜି ଧୀରେ ଧୀରେ ଉପରେ ଫାଟ ପଡ଼ିବାକୁ ଯାଉଛି। ପାଣ୍ଡିଆନ ଆଫେକ୍ଟ ନୁହେଁ, ଲାଇବିଲିଟି ହେବାକୁ ଯାଉଛନ୍ତି, ଏହା କହିବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଏଥିରେ କିଛି କହିବା କଥା ନାହିଁ।
ଯେମିତି ଆମର ଏଇ ଯେଉଁ 25 ବର୍ଷ ଯେଉଁ ମାନେ କ୍ଷତି ଯେଉଁ ଗୁଡ଼ା ଘଟିଛି ଓଡ଼ିଶା।
ଏକଥା ବିଜେଡି ବର୍ତ୍ତମାନ ମୁହଁ ଖୋଲି କହିପାରୁନଥିଲେ, ତେଣୁ ବର୍ତ୍ତମାନ ଯେତେବେଳେ